କମିଶନଙ୍କ ବୈଠକରୁ ଦୂରେଇ ରହିଲେ ନିର୍ବାଚନ କମିଶନର ଅଶୋକ ଲଭାସା। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିର ରିପୋର୍ଟ ଅନୁସାରେ ତିନିଜଣିଆ ନିର୍ବାଚନ କମିଶନରେ ତାଙ୍କ ମତ ଶୁଣାଯାଉନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଅଶୋକ ଲଭାସା। ଏପରିକି କମିଶନରେ ଅଳ୍ପ ମତକୁ ରେକର୍ଡ କରାଯାଉନଥିବାରୁ ସେ ବୈଠକରୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆସିଥିବା ଆଚରଣ ବିଧି ଉଲ୍ଲଂଘନ ମାମଲାରେ ତାଙ୍କ ମତକୁ ରେକର୍ଡ କରାଯାଇ ନଥିଲା। ତାଙ୍କ ମତକୁ ଅଣଦେଖା କରି ପ୍ରାୟ 6ଟି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ ଭାରତୀୟ ନିର୍ବାଚନ କମିଶନ। କମିଶନରେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରାଙ୍କ ସହ ଅଶୋକ ଲଭାସା ଏବଂ ସୁଶୀଲ ଚନ୍ଦ୍ରା ଦୁଇ ଜଣ ସଦସ୍ୟ କମିଶନର ମଧ୍ୟ ଅଛନ୍ତି। ତ ନିର୍ବାଚନ କମିଶନରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଛି, କାରଣ ତିନି ଜଣିଆ ଯେଉଁ ନିର୍ବାଚନ କମିଶନ ଅଛନ୍ତି, ତ ମୁଖ୍ୟ ନିର୍ବାଚନ କମିଶନ ଅଶୋକ ଲଭାସାଙ୍କ ମତ ଶୁଣୁନଥିବାର ଅଭିଯୋଗ କରିଛନ୍ତି ଏବଂ ଏଇଥିପାଇଁ ଯେଉଁ ବୈଠକ ହେଇଛି, ବୈଠକରୁ ଦୂରେଇ ରହିଛନ୍ତି ଅନ୍ୟତମ କମିଶନର ଅଶୋକ ଲଭାସା। ତାଙ୍କର ଯୁକ୍ତି ହେଉଛି ବା କହିବାର କଥା ହେଉଛି, ଅଭିଯୋଗ ହେଉଛି ଯେ ଅଳ୍ପ ମତକୁ ରେକର୍ଡ କରାଯାଉନି ବା ଶୁଣାଯାଉନାହିଁ। ତ ଅନ୍ୟ ଦୁଇ ଜଣ କମିଶନ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ମତକୁ ଆଦୌ ଗ୍ରହଣ କରାଯାଇନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଯେଉଁ ନିର୍ବାଚନ ଆଚରଣ ବିଧି ଅଭିଯୋଗଗୁଡ଼ିକ ଆସିଛି, ସେଗୁଡ଼ିକୁ ଠିକ୍ରେ ଯାଞ୍ଚ କରା ନଯାଇ କ୍ଲିନ୍ଚିଟ୍ ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ ବୋଲି ଅଭିଯୋଗ ଆଣିଛନ୍ତି ଅଶୋକ ଲଭାସା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୁଶୀଲ କୁମାର ଦାସ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସୁଶୀଲ, ତିନି ଜଣିଆ ଖଣ୍ଡପୀଠ କଥା କୁହାଯାଉ, ତିନି ଜଣିଆ ପ୍ୟାନେଲ କଥା କୁହାଯାଉ, ତ ସେଥିରେ ଦୁଇ ଜଣ ଯାହା ମତ ଦେବେ ତାହା କାୟମ ହେଇଯାଏ। କିନ୍ତୁ ନିର୍ବାଚନ କମିଶନରେ ମଧ୍ୟ ସେମିତି କଥା ହେଇଛି, ଦୁଇ ଜଣଙ୍କର ମତକୁ କାୟମ ରଖାଯାଇଛି, କିନ୍ତୁ ଅଶୋକ ଲଭାସାଙ୍କ ମତକୁ ଆଦୌ ଗ୍ରହଣ କରାଯାଇ ନାହିଁ। ତ ଇଏ ନିଶ୍ଚିତ ଭାବରେ ଗୋଟେ ନିର୍ବାଚନରେ ଯେଉଁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ପରିଚାଳନା କଥା କୁହାଯାଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ରରେ, ତା ଉପରେ ଗୋଟେ ଠେସ୍ ପହଞ୍ଚି ବୋଲି ମଧ୍ୟ କୁହାଯାଇପାରିବ, କାରଣ ଅଶୋକ ଲଭାସାଙ୍କ ମତକୁ ଆଦୌ ଗ୍ରହଣ କରାଯାଉନି। ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ପରିସ୍ଥିତିରେ କ୍ଲିନ୍ଚିଟ୍ ଦିଆଯାଇଛି ଭିନ୍ନ ଭିନ୍ନ 6ଟି ମାମଲାରେ, ତାକୁ ଅଶୋକ ଲଭାସା ଆଦୌ ଗ୍ରହଣ କରିପାରୁନାହାନ୍ତି। କ'ଣ ଅଛି ଆପଣଙ୍କ ପାଖରେ ଅପଡେଟ୍ ଏ ନେଇ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯେମିତି କହୁଥିଲେ, ଭାରତୀୟ ନିର୍ବାଚନ କମିଶନରେ ପ୍ରଥମ ଥର ପାଇଁ ଗୋଟେ ବଡ଼ ଧରଣର ବିରୋଧାଭାସ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଏ ଚଳିତ ନିର୍ବାଚନରେ ଅନେକ ସମୟରେ ଭାରତୀୟ ନିର୍ବାଚନ କମିଶନଙ୍କ ବିଭିନ୍ନ ନିଷ୍ପତ୍ତିକୁ ନେଇକି ବିଭିନ୍ନ ସମୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି, ରାଜନୈତିକ ଦଳଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭାରତର ବିଭିନ୍ନ ଯେଉଁ ସାମ୍ବିଧାନିକ ପୀଠ ବା ସାମ୍ବିଧାନିକ ସଂସ୍ଥା ଗୁଡ଼ିକ ରହିଛି, ସେଥିରେ ଯେଉଁଭଳି ଭାବରେ ଭିନ୍ନ ମତ ସାମ୍ନାକୁ ଆସୁଛି ବା ଯେଉଁଭଳି ଭାବରେ ବିରୋଧାଭାସ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଏହା ଗଣତନ୍ତ୍ର ପ୍ରତି ବଡ଼ ବିପଦ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଭାରତର ନିର୍ବାଚନ, ଏତେ ବଡ଼ ନିର୍ବାଚନ ପରିଚାଳନା କରୁଥିବା ଭାରତୀୟ ନିର୍ବାଚନ କମିଶନରେ ଏଭଳି ଭିନ୍ନ ମତ ଆସିବା ବା ବିରୋଧାଭାସ ଆସିବ, ନିଶ୍ଚିତ ଭାବରେ ଗୋଟେ ସାଂଘାତିକ କଥା। ଆପଣ ଜାଣିଛନ୍ତି ସଂଗ୍ରାମ, ଭାରତୀୟ ନିର୍ବାଚନ କମିଶନ ତିନି ଜଣିଆ କମିଶନକୁ ନେଇ ଗଠିତ, ଯେଉଁଠି ମୁଖ୍ୟ ନିର୍ବାଚନ କମିଶନର ଅଛନ୍ତି ସୁନୀଲ ଅରୋରା ଏବଂ ଦୁଇ ଜଣ ସଦସ୍ୟ କମିଶନର ଅଛନ୍ତି, ଅଶୋକ ଲାମ୍ବା ହୁଅନ୍ତୁ ବା ସୁଶୀଲ ଚନ୍ଦ୍ରା ହୁଅନ୍ତୁ। ତ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ ବା ଯେଉଁ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ ଆସେ, ସେତେବେଳେ ଏଇ ତିନି ଜଣିଆ କମିଶନର ହିଁ ତା ଉପରେ ଶୁଣାଣି କରିଥାନ୍ତି। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିଭିନ୍ନ ସମୟରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲାର ଅଭିଯୋଗ ଆସିଥିଲା, ଯେମିତି ଆପଣ ଜାଣିଛନ୍ତି, ଅନେକ ସମୟରେ ବିରୋଧୀ ଇଲେକ୍ସନ କମିଶନଙ୍କ ପାଖରେ ଫେରା ଦେଇଛନ୍ତି ଯେ ପାକିସ୍ତାନ ବିରୋଧରେ ଏୟାର ଷ୍ଟ୍ରାଇକ୍କୁ ନିର୍ବାଚନୀ ପ୍ରସଙ୍ଗ ଭାବରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ବ୍ୟବହାର କରୁଛନ୍ତି। ଯେଉଁଭଳି ଭାବରେ ପାଇଲଟ, ଭାରତୀୟ ପାଇଲଟ, ବାୟୁସେନାର ପାଇଲଟ ଅଭିନନ୍ଦନ ପାକିସ୍ତାନରେ ବନ୍ଦୀ ଥିଲେ ଏବଂ ତାଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ବା ତାଙ୍କୁ ମୁକ୍ତ କରିବା ପାଇଁ ପାକିସ୍ତାନକୁ ବାଧ୍ୟ କରାଗଲା, ପ୍ରଧାନମନ୍ତ୍ରୀ ତାଙ୍କ ଏକ ଅଭିଭାଷଣରେ କହିଥିଲେ ବୋଲି ଅଭିଯୋଗ ହେଇଥିଲା। ଏହି ସବୁ ମାମଲାର ଶୁଣାଣି ଭାରତୀୟ ନିର୍ବାଚନ କମିଶନଙ୍କର ତିନି ଜଣ ଯାକ କମିଶନର କରିଥିଲେ। କିନ୍ତୁ ଅଶୋକ ଲାମ୍ବାଙ୍କର, ଲଭାସାଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ମତକୁ ଶୁଣାଯାଇ ନଥିଲା ଏବଂ ସେ କହିବା କଥା ଯେ ନିର୍ବାଚନ କମିଶନରେ ଅଳ୍ପ ମତକୁ ରେକର୍ଡ କରାଯାଉ ନାହିଁ।
ତ ସୁଶୀଲ, ଦେଖନ୍ତୁ, ୟା ଭିତରେ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଯେଉଁ ସାମ୍ବିଧାନିକ ବଡି ଗୁଡ଼ିକ ରହିଛି, ସ୍ୱୟଂଶାସିତ ବଡି ଗୁଡ଼ିକ ରହିଛି, ତାର ଭିତରେ ରାଜନୈତିକ ହସ୍ତକ୍ଷେପର କଥା ପୁଣି ଥରେ ଉଠିବ ବୋଲି କୁହାଯାଇପାରିବ। ତ କାହିଁକି ରାଜନୀତିର ପ୍ରଭାବରୁ ମୁକ୍ତ ହୋଇପାରୁନାହାନ୍ତି କି ଯେଉଁ ନିର୍ବାଚନ କମିଶନରେ ଅଛନ୍ତି ସଦସ୍ୟମାନେ? କାରଣ ଜଣେ ସଦସ୍ୟଙ୍କର କଥାକୁ ଆଦୌ ଶୁଣାଯାଉନି। ଆପଣ ଦେଖିବେ, ତା ପୂର୍ବରୁ ସିବିଆଇକୁ ନେଇ ମଧ୍ୟ ତାର ମୁଖ୍ୟ ଏବଂ ଡେପୁଟିଙ୍କ ଭିତରେ କେମିତି ବିବାଦ ରହିଛି। ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କୁ ଅନ୍ୟ ବିଚାରପତିମାନେ ବିରୋଧ କରିଥିଲେ। ଆରବିଆଇରେ ଗଭର୍ଣ୍ଣର ନିଯୁକ୍ତି ହେଲା ବେଳେ ବିରୋଧ ଆସିଛି। ତ ବର୍ତ୍ତମାନ ସମୟରେ ନିର୍ବାଚନ କମିଶନକୁ ନେଇ ବିରୋଧ। ତ ଦେଶରେ ସାମ୍ପ୍ରତିକ ପରିସ୍ଥିତିରେ ଗୋଟେ ସାମ୍ବିଧାନିକ ପୀଠ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ବର୍ତ୍ତମାନ ସମୟରେ ଠିକ୍ଠାକ୍ ଚାଲିନି ଏବଂ ଗୋଟେ ବଡ଼ ପ୍ରଶ୍ନବାଚୀ ଲୋକଙ୍କ ଭିତରେ ଏଗୁଡ଼ିକର ସ୍ୱାୟତ୍ତତା, ସମ୍ପୂର୍ଣ୍ଣତା, ନିରପେକ୍ଷତା ୟାକୁ ନେଇ ସୃଷ୍ଟି ହେଉଛି ଏ ଘଟଣା ଗୁଡ଼ିକ ବାରମ୍ବାର ବାହାରକୁ ଆସିଲା ପରେ।
ନିଶ୍ଚିତ ଭାବରେ ସଂଗ୍ରାମ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଧାରଣା ତିଆରି ହେଉଛି ଯେ ସାମ୍ବିଧାନିକ ପୀଠ ଗୁଡ଼ିକରେ ରାଜନୈତିକ ହସ୍ତକ୍ଷେପ ବଢ଼ିବାରେ ଲାଗିଛି ଏବଂ ଏଗୁଡ଼ିକ କୋଉଠି ନା କୋଉଠି ରାଜନୈତିକ ଦଳମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଏଭଳି ଗୋଟେ ସଂକେତ ସାମ୍ନାକୁ ଆସୁଛି। କିନ୍ତୁ ସଂଗ୍ରାମ, ମୁଁ ସ୍ପଷ୍ଟ କରିଦେବାକୁ ଚାହିଁବି, ଯେଉଁଭଳି ଭାବରେ ଅଶୋକ ଲଭାସା ଯେଉଁ ଅଭିଯୋଗ ଆଣିଥିଲେ ଯେ ଅଳ୍ପ ମତକୁ ରେକର୍ଡ କରାଯାଉ ନାହିଁ, ଏହାକୁ ଭାରତୀୟ ନିର୍ବାଚନ କମିଶନ ବା ଯେଉଁ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ଖଣ୍ଡନ କରିଛନ୍ତି। ମେ 4 ତାରିଖରେ ସେ ଚିଠି ଲେଖିକି ଜଣାଇଥିଲେ ଯେ ଯେହେତୁ ଅଳ୍ପ ମତକୁ ରେକର୍ଡ କରାଯାଉ ନାହିଁ, ତେଣୁ ବୈଠକରେ ସାମିଲ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ତା ପରଠାରୁ ସେ ବୈଠକ ଗୁଡ଼ାକରୁ ଦୂରେଇ ରହିଥିଲେ। କିନ୍ତୁ ଭାରତୀୟ ନିର୍ବାଚନ କମିଶନ ବା ଯେଉଁ ମୁଖ୍ୟ ନିର୍ବାଚନ କମିଶନର ତାଙ୍କ ଯୁକ୍ତିକୁ କାଟିଥିଲେ ଏବଂ କହିଥିଲେ ଯେ କ୍ୱାସି ଜୁଡ଼ିସିଆଲ ମ୍ୟାଟର ଗୁଡ଼ିକର ଯେଉଁଗୁଡ଼ାକ ରହିଛି ସେଥିରେ ଅଳ୍ପ ମତକୁ ରେକର୍ଡ କରାଯାଏ, ଯେଉଁଗୁଡ଼ିକ ଅପରାଧିକ ମାମଲା ସେଇଥିରେ ଅଳ୍ପ ମତକୁ ମଧ୍ୟ ରେକର୍ଡ କରାଯାଏ। କିନ୍ତୁ ଯେହେତୁ ଯେଉଁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ, ଏହା ଏକ ଅପରାଧିକ ମାମଲା ନୁହଁ, ଏହା ଏକ କ୍ୱାସି ଜୁଡ଼ିସିଆଲ ମାମଲା ନୁହଁ, ତେଣୁ ଏଥିରେ ଅଳ୍ପ ସଂଖ୍ୟକ ବା ଅଳ୍ପ ମତକୁ ରେକର୍ଡ କରାଯିବାର ବ୍ୟବସ୍ଥା ନାହିଁ। ବୋଧହୁଏ ତା ନିର୍ବାଚନ କମିଶନଙ୍କ ପରିଧି ଭିତରେ ଆସୁଥିବ, ଯେଉଁଥିପାଇଁ ସୁନୀଲ ଅରୋରା ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସବୁବେଳେ ନିର୍ବାଚନ କମିଶନଙ୍କର ବିଭିନ୍ନ ନିଷ୍ପତ୍ତିକୁ ନେଇକରି ବାରମ୍ବାର ଅଭିଯୋଗ ଆପତ୍ତି ଆସିଛି ଏବଂ ବିଭିନ୍ନ କଣ୍ଟ୍ରୋଭର୍ସି ତିଆରି ହେଇଛି। ଆପଣ ଦେଖନ୍ତୁ, କିଛି ଦିନ ତଳେ ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ଯେଉଁ ହିଂସା ହେଲା, ତାପରେ ଯେଉଁ ପ୍ରଚାର ଅବଧିକୁ କମେଇଦେଲେ ନିର୍ବାଚନ କମିଶନ, ତାକୁ ମଧ୍ୟ ବିରୋଧ କରାଗଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧାସଳଖ କହିଲେ ଯେ ବିଜେପି ଇଙ୍ଗିତରେ ପରିଚାଳିତ ହେଉଛନ୍ତି ଭାରତୀୟ ନିର୍ବାଚନ କମିଶନ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇ ଦୁଇଟି ପ୍ରଚାର କାର୍ଯ୍ୟକ୍ରମ ଦିନରେ ଥିଲା ଗୁରୁବାର ଦିନ ଏବଂ ଗୁରୁବାର ରାତି 10ଟା ସୁଦ୍ଧା ପ୍ରଚାର ଶେଷ କରିଦିଆଗଲା। ଏହା ପୂର୍ବରୁ ମଧ୍ୟ ବନ୍ଦ କରିଦିଆଯାଇ ପାରିଥାନ୍ତା ନିର୍ବାଚନ କମିଶନ ଚାହିଁଥିଲେ, କିନ୍ତୁ କାହିଁକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶେଷ ସମୟରେ ସୁଯୋଗ ଦିଆଗଲା ନିର୍ବାଚନ ପ୍ରଚାର ପାଇଁ? ଏହା ପଛରେ କୋଉଠି ନା କୋଉଠି ନିର୍ବାଚନ କମିଶନ ରେ ରାଜନୈତିକ ହସ୍ତକ୍ଷେପର
ନିର୍ବାଚନ କମିଶନକୁ ନେଇ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି ଯେତେବେଳେ ଅଶୋକ ଲଭାସା ତାଙ୍କର ମତ ଉପସ୍ଥାପନ କରୁଛନ୍ତି ବା ବିରୋଧାଭାସ ଜାହିର କରୁଛନ୍ତି। ଧନ୍ୟବାଦ ସୁଶୀଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।